ଦାବି କଣ ରହିଛି ସରକାରଙ୍କ ପାଖରେ?
ମୁଁ ଯୋଗେନ୍ଦ୍ର ସ୍ୱାଇଁ, ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ରାଜ୍ୟ ସଂଘର ସଭାପତି ଅଛି। ଇଏ ମା ମାନେ କହିପାରୁନାହାନ୍ତି, ଏ ମା ମାନେ ଲେଖି ପାରୁନାହାନ୍ତି, ଏ ମାନେ ବୁଝି ପାରୁନାହାନ୍ତି। ମୁଁ ତାଙ୍କର କିଛି ନେତା ହିସାବରେ ଆସିନି, ତାଙ୍କର କଲମ ତୁଣ୍ଡ ମୁଣ୍ଡ ହିସାବରେ ଏଠି ଆସିଛି। ମୁଁ ଏମାନଙ୍କର ଦାବିକୁ ଉପସ୍ଥାପନ କରିବା ପାଇଁ ବୋଲିକି ଗୋଟେ ସଠିକ କଥା କରିଛି। 7ଟା ଦାବି ଏକଦମ ଜେନ୍ୟୁନ୍ ଡିମାଣ୍ଡ, ତାକୁ ଏ ଯୁକ୍ତିକୁ କେହି ମଧ୍ୟ କାଟି ପାରିବେ ନାହିଁ। ଏ ଯୁକ୍ତିଯୁକ୍ତ 7 ଦଫା ଦାବିକୁ ସରକାର ନିକଟରେ ଉପସ୍ଥାପନ କରିବା ବହୁତ ଚେଷ୍ଟା କରୁଛୁ ଏବଂ ବହୁତ ଥର ମଧ୍ୟ ଦେଇଛୁ। 3 ମାସ ତଳେ ଆସିଥିଲୁ, ସେକ୍ରେଟାରୀଙ୍କ ସାଙ୍ଗେ ଆଲୋଚନା କରିଥିଲୁ, ଆଲୋଚନା ଫଳପ୍ରଦ ଥିଲା। କହିଲେ 3 ମାସ ଭିତରେ ତମକୁ ଗୋଟେ ନୂଆ ଖବର ଦବୁ। ନୂଆ, ଆରେ ବାବା, ନୂଆ ଖବର ଦେବେ କଣ? ଏମାନେ 3 ମାସର ଦରମା ବାକି ରଖିଦେଲେ। ଦିନକୁ 100, ମାସକୁ 3000, ଏବେ 3 ମାସର ବାକି। ଆସିଥିଲୁ ବୋଲି କହିଲୁ ବୋଲିକି ଆହୁରି ଭଲ କଣ କରିବେ? ବର୍ତ୍ତମାନ 3 ମାସର ବାକି ରଖିଲେ। ଏବେ 2 ଦିନ ହେଲା ଆସିଲୁଣୁ ମା ମାନଙ୍କର ଗୁହାରି କହିବା ପାଇଁ। ଗୁହାରି ଶୁଣିବେ କଣ? ମାନେ ଖରା ରାତି ଦିଟି ଯାକରେ ଆମେ ବସିଛୁ। ଆମକୁ ଏ ଯାଏଁ ଭଲସେ ସରକାରଙ୍କ ତରଫରୁ କିଏ ଯେତେ ଏଭଳିଆ ବିଧାନସଭା 100 ମିଟର ଆଗରେ ଗୋଟେ ବିଧାନସଭା ଚାଲିଛି, ଏତେ ଗୁରୁତ୍ୱପୂର୍ଣ୍ଣ ଓଡ଼ିଶାର ଲୋକ ଅଛନ୍ତି, କେହି ମଧ୍ୟ କାହାର ମଧ୍ୟ ଆମ ପ୍ରତି ଧ୍ୟାନ ନାହିଁ। ତେଣୁ ଆପଣମାନେ ଜରିଆରେ ଯାହା କହୁଛୁ, ଆମର କିଏ ଭାୟା ମିଡିଆ ନାହିଁ କି ଆମେ କାହା ପାଖରେ ଯାଇକି ସରକାରଙ୍କ ନିକଟରେ ପହଞ୍ଚି ପାରିବୁ ନାହିଁ। ତେଣୁ ସରକାର ଯଦି ଇଏ ଗଣମାଧ୍ୟମର ପ୍ରତିକ୍ରିୟାକୁ, ଗଣମାଧ୍ୟମର ଆଲୋଚନାକୁ ଜାଣି ସାରିଲେଣି, ତାହେଲେ ତୁରନ୍ତ ଆସିକି ଆମ ପାଖରେ ଆଲୋଚନା କରନ୍ତୁ।
ଆପଣଙ୍କ ମତରେ ସରକାର ବଦଳିବାର କିଛି ଫଳ ଅଛି ନା ନାହିଁ? ପୂର୍ବ ସରକାର କଣ?
ଡବଲ ଇଞ୍ଜିନ, ଗୋଟେ ଦିନ ଖରାରେ ବଇଲୁ, ଗୋଟେ ରାତି ମାନେ ଖରାରେ ବଇଲୁ, ରାତିରେ ଆଇଲୁ। ଡବଲ ଇଞ୍ଜିନର ଡବଲ ପ୍ରଭାବ। ଆଉ 3 ମାସ ତାଙ୍କ ତ ଦିଟା ସରକାର ହେଲା, ପଇସାର ଅଭାବ ନାହିଁ। ରାଜକୋଷରେ 15 ତିରିଶ 45 କୋଟି ଟଙ୍କା ପାଖାପାଖି ଦେବେ। ମାଙ୍କର ଦରମା ମାସରେ 15 କୋଟି ହଉଛି ଓଭରାଲି, ଆଉ 45 କୋଟି ଟଙ୍କା ଦେଇପାରୁନାହାନ୍ତି। ତାଙ୍କୁ କୁଆଡ଼େ ଗଲା? 3 ମାସର ମା ମାନଙ୍କର ଦରମା ଦେଇପାରୁନାହାନ୍ତି। ଆଉ ଡବଲ ଇଞ୍ଜିନର ଯାହା ପ୍ରଭାବ କଥା ଦେଖନ୍ତୁ, ଡବଲ ଇଞ୍ଜିନରେ ଟ୍ରିପୁଲ ଅନ୍ୟାୟ, ଟ୍ରିପୁଲ ମାନେ 3 ଭାଗ ଅନ୍ୟାୟ ହଉଛି। ତେଣୁ ଆମେ ସରକାରଙ୍କ ନିକଟରେ କହୁଛୁ, ଆମେ ସରକାରଙ୍କୁ ସମ୍ମାନ ଦଉଛୁ, ଆମର ଆସିକିରି ଦାବି ପୂରଣ କରନ୍ତୁ।
ଦାବି।